ବାତ୍ୟା ପ୍ରଭାବିତଙ୍କ ସ୍ଥିତିରେ ସୁଧାର ଆସୁ, ଖୁବ୍ ଶୀଘ୍ର ସ୍ଥିତି ସାମାନ୍ୟ ହେଉ। ଆଜି ଟ୍ୱିଟ୍ ଜରିଆରେ ଏହି କାମନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାତ୍ୟା ଅମ୍ଫାନ ପରେ ରାଜ୍ୟବାସୀଙ୍କୁ ସମଭାବନା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ୱିଟ୍ ଜରିଆରେ ସେ କହିଛନ୍ତି ଯେ ରାଜ୍ୟବାସୀ ସାହସର ସହ ବାତ୍ୟା ମୁକାବିଲା କରିଛନ୍ତି। ପ୍ରଭାବିତ ଅଞ୍ଚଳରେ ସ୍ଥିତି ଶୀଘ୍ର ସ୍ୱାଭାବିକ ହେଉ ବୋଲି ସେ କାମନା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଆହୁରି ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ବାତ୍ୟା ସମୟରେ ଅଧିକାରୀମାନେ ପ୍ରଭାବିତ ଲୋକମାନଙ୍କୁ ଯଥାସମ୍ଭବ ସହାୟତା ପ୍ରଦାନ କରିଛନ୍ତି ଏବଂ ବାତ୍ୟା ପରେ ମଧ୍ୟ ପ୍ରଭାବିତ ସ୍ଥାନମାନଙ୍କରେ ରହି ପ୍ରଭାବିତ ଲୋକମାନଙ୍କୁ ସହାୟତା ପ୍ରଦାନ କରିଛନ୍ତି। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି। ବରିଷ୍ଠ ଅଧିକାରୀମାନେ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ସେପଟେ ଅମ୍ଫାନର ସ୍ଥିତି ନେଇ ନବୀନ ଓ ମମତାଙ୍କ ସହ ଅମିତ ଶାହାଙ୍କ ଆଲୋଚନା। ବାତ୍ୟା ପୁନରୁଦ୍ଧାର ନେଇ ସବୁ ପ୍ରକାର ସହଯୋଗର ପ୍ରତିଶ୍ରୁତି ଦେଇଛନ୍ତି ଶାହ। ଅମ୍ଫାନର ସବୁ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଥିବା ଶାହ କହିଛନ୍ତି। ଏହା ସହ ଉଭୟ ରାଜ୍ୟକୁ ସମଭାବନା ଜଣାଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସମସ୍ତଙ୍କର ସୁରକ୍ଷା ଓ ସୁସ୍ଥତା କାମନା କରିବା ସହ ଉଭୟ ରାଜ୍ୟର ଲୋକେ ଘରେ ରୁହନ୍ତୁ ଓ ସରକାରଙ୍କ କଥା ମାନନ୍ତୁ ବୋଲି ସେ କହିଛନ୍ତି। ଲୋକଙ୍କ ପାଖରେ ସହାୟତା ପହଞ୍ଚାଇବାକୁ ଏନ୍ଡିଆର୍ଏଫ୍ ଟିମ୍ କାର୍ଯ୍ୟରତ। ପ୍ରତ୍ୟେକ ନାଗରିକଙ୍କ ସୁରକ୍ଷା ପାଇଁ ମୋଦି ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ଟ୍ୱିଟ୍ ଜରିଆରେ ଶାହ କହିଛନ୍ତି। ଗତକାଲି ବାତ୍ୟା ଅମ୍ଫାନ ଓଡ଼ିଶା ଉପକୂଳ ଦେଇ ପଶ୍ଚିମବଙ୍ଗର ସୁନ୍ଦରବନରେ ସ୍ଥଳଭାଗ ଛୁଇଁଥିଲା। ଏହାର ପ୍ରଭାବରେ ଉତ୍ତର ଓଡ଼ିଶା ସମେତ ପଶ୍ଚିମବଙ୍ଗରେ ପ୍ରବଳ କ୍ଷୟକ୍ଷତି ହୋଇଛି। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍ ଡ଼ଟ୍ ଇନ୍।